ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ଲାଉଗୁଡ଼ା ରାସ୍ତା ପାର୍ଶ୍ୱରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ଜେଏମ୍ସିର ପାଣି ପାଇପ୍ ଲାଇନ୍ ଏୟାର ଭଲୱାଲଠାରେ ଅଜଣା ଝୁଲନ୍ତା ଶବକୁ ଖାତିଗୁଡ଼ା ପୋଲିସ ଜବତ କରିଥିଲା। ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ଘାରି ହୋଇଥିଲା। ଏହି ଘଟଣା ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟା, ସେ ନେଇ ସନ୍ଦେହ ଘେରରେ ଥିଲେ ସ୍ଥାନୀୟ ଲୋକେ। ଦିନ ଦ୍ୱିପହରେ ଏଭଳି ଘଟଣା, ଯାହାକି ପ୍ରତିଦିନ ଏହି ରାସ୍ତା ଦେଇ ଲୋକେ ଯାତାୟାତ କରିଥାନ୍ତି, ଅଥବା କାହାର ମଧ୍ୟ ଘଟଣା ସମୟରେ ଦୃଷ୍ଟି ଆକର୍ଷଣ ହୋଇପାରିନଥିଲା, ଯାହାକି ଦୁଃଖର ବିଷୟ ପାଲଟିଛି। ଏନେଇ ଅଞ୍ଚଳରେ ଲୋକେ ଭୟଭୀତ ହେବା ସହ ଚର୍ଚ୍ଚା ପାଲଟିଥିଲା। ଝୁଲନ୍ତା ଶବର ଫଟୋକୁ ଚିହ୍ନଟ ପାଇଁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଭାଇରାଲ କରାଯାଇଥିଲା। ଏହାକୁ ଦେଖି ମୃତ ବ୍ୟକ୍ତିର ପରିବାର ଲୋକେ ଖାତିଗୁଡ଼ା ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ରବିବାର ଦିନ 11ଟାରେ ସାଇଣ୍ଟିଫିକ୍ ଟିମ୍ ଆସି ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କଲା ପରେ ପଞ୍ଚନାମା କରାଯାଇ ଶବ ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ କୋରାପୁଟ ଜିଲ୍ଲା ବିସିଂପୁର ଥାନା ଅଧୀନସ୍ଥ ସନ୍ତୋଷପୁର ଗ୍ରାମର ରଇଲୁ ମାଝୀଙ୍କ ପୁଅ ତ୍ରିଲୋଚନ ମାଝୀ। ଏହାକୁ ନେଇ ଖାତିଗୁଡ଼ା ଥାନାରେ 7/23 କେସ୍ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଖାତିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଥିଲେ। ନବରଙ୍ଗପୁରରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।